ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ପ୍ରସଙ୍ଗ। ପ୍ରଶାସନ ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନି ବନକ ଲାଗି ନୀତି। ତେବେ ଆଜି ନୀତି କରିବାକୁ ପ୍ରସ୍ତୁତି କରିଛନ୍ତି ଦତ୍ତ ମହାପାତ୍ର ସେବକ। ବନକ ଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି ସେବକମାନେ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ବନକ ଲାଗି ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଖାଲି ପ୍ରଶାସନ ଦତ୍ତ ମହାପାତ୍ର ସେବକ ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବନକ ଲାଗି ନୀତି। ଏନେଇ ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ରେଡକ୍ରସ ରୋଡ ଇଲେକ୍ଟ୍ରି ଅଫିସ ନିକଟରେ ଘଟିଛି ଘଟଣା। ଲୁହା ପାଇପ୍ ଏବଂ କାଠ ଫାଳିଆ ମାଡ଼ରେ ଯୁବକ ଆହତ ହୋଇଛନ୍ତି। ଆହତଙ୍କର ନାମ ସୋମନାଥ ସାହୁ ଓରଫ ପପ ସାହୁ। ଚାରିଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିବା ସୂଚନା। ଗୁରୁତର ଆହତ ଅବସ୍ଥାରେ ସୋମନାଥଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ମଧ୍ୟ ଯାଞ୍ଚ କରାଯାଉଛି। ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ କହିଛି ଗୁଳିକାଣ୍ଡ ହୋଇନାହିଁ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଏନେଇ ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇଥିବା ବେଳେ ଆହତ ସୋମନାଥ ସାହୁଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ମୁଣ୍ଡ ଫାଟିଯାଇଛି। ତେବେ କାହିଁକି ଆକ୍ରମଣ କରାଯାଇଥିଲା, ପଛରେ କାରଣ କ'ଣ ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଯଖପୁରା ଥାନା ମାନତୀରା ଛକ ନିକଟରେ ଟ୍ରକ୍ ସହିତ ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ଜୀବନ ଯାଇଛି। ଜଣେ ଆହତ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ରଞ୍ଜନ କୁମାର ଜେନା ଏବଂ ବୈଶାଖୀ ନାୟକ। ରଞ୍ଜନଙ୍କର ଘର ନୀଳମଣିଦେଇପୁର ଶାସନ ଅଞ୍ଚଳରେ ହୋଇଥିବା ବେଳେ ବୈଶାଖୀଙ୍କର ଘର ଠାକୁରମୁଣ୍ଡା ଅଞ୍ଚଳରେ। ଆହତ ବ୍ୟକ୍ତି ଜଣକ ଭଦ୍ରକ ଅଞ୍ଚଳର। ଘଟଣାକୁ ନେଇ ମାନତୀରା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ହାତରୁ ଟ୍ରକ୍ ଡ୍ରାଇଭର ଖସିଯିବା ପରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ମାଡ଼ ମାରିଥିବା ସୂଚନା। ପୋଲିସ ଦାନଗାଦି ମେଡିକାଲରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ସାଇବର ସୁରକ୍ଷା କ୍ଷେତ୍ରରେ ମଜବୁତ ହେବ ଓଡ଼ିଶା। ସାଇବର ସୁରକ୍ଷାରେ ଓଡ଼ିଶାକୁ ସହଯୋଗ କରିବାକୁ ଯାଉଛି ଆମେରିକାର ପ୍ରତିଷ୍ଠିତ କମ୍ପାନୀ ପାଲୋ ଅଲ୍ଟୋ ନେଟୱାର୍କ। ଏଥିପାଇଁ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କର ପ୍ରତିନିଧି ଦଳ। ସେହିଭଳି ଓଡ଼ିଶାରେ ପିସିବି ଉତ୍ପାଦନ ୟୁନିଟ୍ କରିବାରେ ସନମିନା କର୍ପୋରେସନ କୋ ଫାଉଣ୍ଡର ଜୁରୋ ସୋଲା ସିନିୟର ଭାଇସ୍ ବିଲ୍ ପାପାନୀଙ୍କ ସହିତ ଆଲୋଚନା ହୋଇଛି। ଆମେରିକାର ସିଲିକନ୍ ଭ୍ୟାଲିରେ ଦୁଇ କମ୍ପାନୀର ଅଧିକାରୀଙ୍କୁ ଭେଟିଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ। ପୁଞ୍ଜି ଆକର୍ଷଣ କରିବା ପାଇଁ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ସାକ୍ଷାତ କରିଛନ୍ତି ଓଡ଼ିଶା ସରକାରଙ୍କର ଟିମ୍। ସିଲିକନ୍ ଭ୍ୟାଲିରେ ବୈଦ୍ୟୁତିକ ଏବଂ ସାଇବର ସୁରକ୍ଷା କମ୍ପାନୀଗୁଡ଼ିକ ସହିତ ଆଲୋଚନା ହୋଇଛି। ଦୁଇ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ଆମେରିକା ଗସ୍ତରେ ଅଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ସାଂସଦ ସୁଜିତ କୁମାର, ଉନ୍ନୟନ କମିଶନର 5ଟି ସଚିବ ଭିକେ ପାଣ୍ଡିଆନ, IT ସଚିବ ମନୋଜ ମିଶ୍ର, ଆଇଏଏସ୍ ଭିନିଲ କୃଷ୍ଣ, ଆବାସିକ କମିଶନର ପ୍ରମୁଖ। କଳାହାଣ୍ଡି ରେଳ ସଂଯୋଗୀକରଣ ଏବଂ ସମ୍ପ୍ରସାରଣ ତଥା ଆବଶ୍ୟକ ଏନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ ଭେଟି ଆଲୋଚନା କରିଛନ୍ତି। ସେହିପରି ପରିଷଦର ଅନ୍ୟ ବରିଷ୍ଠ ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଆଉ ଏହାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସବୁ ବିଷୟ ଉପରେ ସେ ଧ୍ୟାନ ଦେବେ, ଯାହା ସମ୍ଭବ ନିଶ୍ଚୟ କରିବେ ବୋଲି ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିବା ସୁଜିତ ମୁଣ୍ଡ ସୂଚନା ଦେଇଛନ୍ତି। ତିନି ଅବକାରୀ କର୍ମଚାରୀଙ୍କୁ ବରଖାସ୍ତ। ଅବକାରୀ ବିଭାଗର ତିନି କର୍ମଚାରୀ ଚାକିରିରୁ ବରଖାସ୍ତ ହୋଇଛନ୍ତି। ବହିଷ୍କାର କମିଶନର ନରସିଂହ ଭୋଳ। ତେବେ ଟ୍ରକରେ ଗଞ୍ଜେଇ ଚାଲାଣରେ ସହାୟତା କରୁଥିଲେ ଏହି ତିନି ଜଣ ଅବକାରୀ ଅଧିକାରୀ। କୋରାପୁଟ ପଟାଙ୍ଗୀରେ ଗିରଫ ହୋଇଥିଲେ ଅଭିଯୁକ୍ତ ଅବକାରୀ ଏଏସ୍ଆଇ ଚାକିରିରୁ ବରଖାସ୍ତ ହୋଇଛନ୍ତି। କନଷ୍ଟେବଳ ତ୍ରିଲୋଚନ ମଧ୍ୟ ରାଇଚେତି ଏବଂ ଭେଙ୍କଟେଶ କୁମାରଙ୍କୁ ମଧ୍ୟ ବରଖାସ୍ତ କରାଯାଇଥିବା ସୂଚନା ରହୁଛି। କାର୍ଗିଲ ବିଜୟ ଦିବସରେ ସାରା ଦେଶ ଶହୀଦ ବୀର ଯବାନମାନଙ୍କୁ ମନେ ପକାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରାଙ୍କର କଥା ମନେ ପକାଉଛି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ବୀର ଯବାନ। ଶହୀଦ ହେବା ପରେ ତାଙ୍କର ସ୍ମୃତିପୀଠ କରାଯାଇଥିଲା ସତ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶହୀଦଙ୍କ ସ୍ମୃତିପୀଠକୁ ଯିବାକୁ ହେଲେ କାଦୁଅ ରାସ୍ତାରେ ଯିବାକୁ ପଡୁଛି। ଅସରାଏ ବର୍ଷା ହେଲେ ପଡ଼ିଆ ସାରା କାଦୁଅ। ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଶହୀଦଙ୍କର ସ୍ମୃତିପୀଠ, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଶହୀଦ ସ୍ମୃତିପୀଠର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଚାନ୍ଦବାଲି ବ୍ଲକ ପ୍ରଶାସନ କାମ କରୁନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କର ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ 53,793 ହିତାଧିକାରୀଙ୍କୁ ଚିହ୍ନଟ ରାଜ୍ୟ ସରକାର। ତାଲିକାରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କର ନାଁ ଥାଏ, ତେବେ ସେ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଲୋକେ ଅଭିଯୋଗ କରିପାରିବେ। ପୋର୍ଟାଲ ଏବଂ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପତ୍ତି କରିହେବ। ଅନ୍ୟପଟେ ତାଲିକାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏପର୍ଯ୍ୟନ୍ତ ଯେତେ ଲୋକ ଘର ପାଇଛନ୍ତି ସେମାନଙ୍କ ମଧ୍ୟରୁ ମାତ୍ର 10ରୁ 15% ଲୋକଙ୍କୁ ଦିଆଯାଇଛି ପ୍ରୋତ୍ସାହନ ରାଶି। ଘରର କିସ୍ତି ଦେଉନାହାନ୍ତି, ପ୍ରୋତ୍ସାହନ ରାଶି କାହାକୁ ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ପୃଥ୍ୱୀରାଜଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଖପାତ୍ର ସାହୁ କହିଛନ୍ତି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡାହା ମିଛ କହୁଛନ୍ତି। ଗରିବ ଆଦିବାସୀ ଜନଜାତିର 15 ଲକ୍ଷ ଲୋକଙ୍କ ପାଇଁ ଘରର ଆବଶ୍ୟକତା ଥିଲା, କିନ୍ତୁ ଓଡ଼ିଶା ବିଜେପି ସାଂସଦ ଦିଲ୍ଲୀ ଯାଇ ଏହାକୁ ବନ୍ଦ କଲେ। 3 ବର୍ଷ ଯାଏଁ ପିଏମ୍ ଆବାସ ମିଳିଲା ନାହିଁ। ବିଜେଡି ରାଜରାସ୍ତାକୁ ଓହ୍ଲାଇଲା ପରେ 15 ଲକ୍ଷରୁ ମାତ୍ର 8 ଲକ୍ଷ ଘର ମିଳିଛି। ପ୍ରଥମ ପର୍ଯ୍ୟାୟରେ 9,20,000 ଘର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରୁ 8,30,000 ହିତାଧିକାରୀଙ୍କୁ ମିଳିଥିଲା କାର୍ଯ୍ୟାଦେଶ। 37,000 ଲୋକଙ୍କର ଆବଶ୍ୟକ କାଗଜପତ୍ର ଠିକ୍ ନଥିଲା। ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ଅଯୋଗ୍ୟ ହିତାଧିକାରୀଙ୍କର ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟରେ 53,000 ହିତାଧିକାରୀଙ୍କୁ ସାମିଲ। ବିଶ୍ୱସ୍ତରୀୟ ସହର ଶ୍ରୀକ୍ଷେତ୍ରର ରଙ୍ଗମଖା ଛବି ତଳେ ଫମ୍ପା କାମର ବିକଳ ଚିତ୍ର। 200 କୋଟିର ସ୍ୱେରେଜ ପ୍ରୋଜେକ୍ଟର ବିଫଳତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ବର୍ଷକ ଭିତରେ ଚାରି ଚାରିଥର ରାସ୍ତା ଦବିବା ସତ୍ତ୍ୱେ ହୋଇପାରୁନାହିଁ ସ୍ଥାୟୀ ସମାଧାନ। ପୁରୀରେ ସ୍ୱେରେଜ ପ୍ରକଳ୍ପ କାମକୁ 20 ବର୍ଷ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ ପ୍ରକଳ୍ପ କାର୍ଯ୍ୟ। ପୁଣି ବିଧିବଦ୍ଧ ଭାବରେ ସ୍ୱେରେଜ ଆରମ୍ଭ ହେବା ପୂର୍ବରୁ ସରିଗଲାଣି ପ୍ରକଳ୍ପ ଅବଧି। ଏ ହେଉଛି ବ୍ୟସ୍ତବହୁଳ ରାସ୍ତା ସିଟି ରୋଡ୍। ପର୍ଯ୍ୟଟକଙ୍କ ପାଇଁ ଏହା ପ୍ରମୁଖ ରାସ୍ତା ହୋଇଥିବା ବେଳେ ସମୟ ସମୟରେ ଲାଗିଥାଏ ଗହଳି ଚହଳି। ବର୍ଷ ଦବିଲାଣି ଏହି ରାସ୍ତା। ଖବର ପ୍ରସାରଣ ପରେ ପୁଣି ମରାମତି କାମ ଆରମ୍ଭ ହୋଇଛି। ଏଭଳିକି ଦୁର୍ନୀତି ହୋଇଥିବାରୁ ସିବିଆଇ ତଦନ୍ତ ଦାବି ହୋଇଛି। ପ୍ରକଳ୍ପ ଲାଗି 1997ରେ ନାଗପୁରସ୍ଥିତ National Environmental Engineering Research Institute survey କରି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଥିଲା। ପୁରୀ ସହରରେ 18,000 ପରିବାର ଏବଂ ବ୍ୟବସାୟିକ ଅନୁଷ୍ଠାନକୁ ନଜର ରଖି ସହରରେ ସ୍ୱେରେଜ ବ୍ୟବସ୍ଥା ହୋଇଛି। ଗତବର୍ଷ 4000 ମ୍ୟାନହୋଲ୍ ପୋତି ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ତାକୁ ଟେକାଯାଇଥିଲା। ପୁଣି ଏବେ ପ୍ରତି ମାସରେ ଦବୁଛି ମ୍ୟାନହୋଲ୍। ଲକ୍ଷ ଲକ୍ଷ ଟଙ୍କା ବେଳେ ପ୍ରକଳ୍ପର ଅବଧି ସରିଥିବା ଯୋଗୁଁ ସାନି ପ୍ରୋଜେକ୍ଟ ସହିତ ତ୍ୱରାନ୍ୱିତ କାମ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଠିକା ସଂସ୍ଥା ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପୁରୀ ନଗର କଂଗ୍ରେସ। ଅନ୍ତର୍ଜାତୀୟ ମହିଳା ସଫ୍ଟ ବଲ୍ ପ୍ରତିଯୋଗିତାରେ ଗଜପତିର ଝିଅ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବେ। ଗୁମା ବ୍ଲକ ବଡ଼ କଳାକୋଟର ଶ୍ୱେତସ୍ୱିନୀ ଶବର। ଧର୍ମେନ୍ଦ୍ର ଏବଂ ଶାନ୍ତି ଶବରଙ୍କର ବଡ଼ ଝିଅ ଶ୍ୱେତସ୍ୱିନୀ ଏକ ଦୁର୍ଗମ ଅଞ୍ଚଳର ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ନିଷ୍ଠା ଓ କଠିନ ପରିଶ୍ରମ ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଶ୍ୱେତସ୍ୱିନୀଙ୍କର ଏ ସଫଳତାର ସ୍ୱାଦ ପ୍ରସାରିତ ହେବା ପରେ ଶୁଭୁଛି ଶୁଭେଚ୍ଛା। ବିଭିନ୍ନ ସ୍ଥାନରେ ମହିଳାଙ୍କର ସଫ୍ଟବଲ୍ ପ୍ରତିଯୋଗିତାରେ ଭାରତର ପ୍ରଥମ ଥର ପାଇଁ ସାମିଲ ହେବାକୁ ଯାଉଛି। ବିଭିନ୍ନ ସ୍ଥାନରେ ସେ ଅଂଶଗ୍ରହଣ କରି ସଫ୍ଟବଲ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁକି ଚେଷ୍ଟା ଜାରି ରଖିଥିଲେ। ପ୍ରଥମ ଅନ୍ତର୍ଜାତୀୟ ମହିଳା ସଫ୍ଟବଲ୍ ଟିମ୍ରେ ଗଜପତିର ଜଣେ ଝିଅ ସାମିଲ ହେବା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୌରବର କଥା। ବଡ଼ କଳାକୋଟ ଗାଁର ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିବା ଶ୍ୱେତସ୍ୱିନୀ ତୃତୀୟ ଶ୍ରେଣୀ ଯାଏଁ ପଢ଼ିବା ପରେ 2008ରେ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ 15 ବର୍ଷ ପଢ଼ି ସ୍ନାତକୋତ୍ତର କରିଛନ୍ତି। 2012ରେ ସେ ସଫ୍ଟବଲ୍ ପ୍ରତି ଆଗ୍ରହ ପ୍ରକାଶ କରି ଖେଳିବା ଆରମ୍ଭ କରିଥିଲେ। ଡାକ୍ତର ମରୁଡ଼ି, ଡାକ୍ତରଙ୍କ ସହିତ ରହିଛି ପାରାମେଡିକାଲ ଷ୍ଟାଫଙ୍କର ଅଭାବ।
ମୋଟ 129 ଜଣ ଡାକ୍ତରଙ୍କ ବଦଳରେ ରହିଛନ୍ତି ମାତ୍ର 46 ଜଣ ଡାକ୍ତର। ଏମାନଙ୍କ ମଧ୍ୟରୁ ଡେପୁଟେସନରେ ଏମ୍କେସିଜି ମେଡିକାଲରେ 6 ଜଣ କାର୍ଯ୍ୟରତ, ଯାହାଫଳରେ ମାତ୍ର 40 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ସିଟି ହସ୍ପିଟାଲ। ଡାକ୍ତରଙ୍କ ଅଭାବ ରହିଥିବା ବେଳେ ଗୋଟିଏ ଡାକ୍ତରଙ୍କୁ ଏକାଧିକ ବିଭାଗ ଦିଆଯାଇଛି। 52 ଜଣ ନର୍ସଙ୍କର ଆବଶ୍ୟକତା ଥିବାବେଳେ 22 ଜଣ ରହିଛନ୍ତି। 13 ଜଣ ଫାର୍ମାସିଷ୍ଟଙ୍କ ମଧ୍ୟରୁ ରହିଛନ୍ତି 10 ଜଣ। ସେହିଭଳି 9 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କ ମଧ୍ୟରୁ ଅଛନ୍ତି 5 ଜଣ, ଯାହାଫଳରେ ବାଧାପ୍ରାପ୍ତ ହେଉଛି ରୋଗୀ ସେବା। ଭିଡ଼ ହେଉଥିବାରୁ ସିସି ହସ୍ପିଟାଲରେ ଲାଗୁଛି ରୋଗୀଙ୍କର ଗହଳି। ହେଲେ ସ୍ଥିତି ଏଠି ଏଭଳି ଯେ ଗୋଟିଏ ବିଭାଗର ଡାକ୍ତର ନିଜ ବିଭାଗର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପରେ ପୁଣି ଆଉ ଏକ ବିଭାଗରେ ଯାଇ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାକିସ୍ତାନରେ ଅଞ୍ଜୁଙ୍କ ମାମଲାରେ ନୂଆ ଟୁଇଷ୍ଟ। ପୁଣି ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ପୁଣି ଦୋହରାଇଲେ ଶୀଘ୍ର ଭାରତ ବାହାଘରକୁ ଅସ୍ୱୀକାର। କହିଲେ ନସରୁଲ୍ଲା ତାଙ୍କ ପରିବାର ଓ ତାଙ୍କ ଅଞ୍ଚଳ ଖୁବ୍ ଭଲ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରଠାରୁ ମହିଳାଙ୍କ ଉପରେ କଟକଣା ପରେ କଟକଣା ଲଗାଇବାରେ ଲାଗିଛନ୍ତି। ରାଜସ୍ଥାନ ଅଲୱରର ଅଞ୍ଜୁ ପାକିସ୍ତାନରେ ଧର୍ମ ପରିବର୍ତ୍ତନ କରି ଫାତିମା ହେବା ପରେ ନିଜ ପ୍ରେମିକ ନସରୁଲ୍ଲାହଙ୍କୁ ବିବାହ କରିଥିବା ଦାବି ହେଉଛି। ଅଞ୍ଜୁଙ୍କ ଏହି ତାଙ୍କ ବାପା ଗୟା ପ୍ରସାଦ କହିଛନ୍ତି, ଯେବେଠୁ ଅଞ୍ଜୁ ଭାରତ ସୀମା ଟପିଲେ ସେବେଠାରୁ ସେ ତାଙ୍କ ପାଇଁ ମରିଯାଇଛନ୍ତି। ଧର୍ମ ପରିବର୍ତ୍ତନ କରିବା ପରେ ଜୁଲାଇ 23 ତାରିଖରେ ଆଇନଗତ ଭାବେ ପାକିସ୍ତାନର ବୋହୂ ହୋଇଛନ୍ତି ଅଞ୍ଜୁ। ତେବେ ଏହାରି ମଧ୍ୟରେ ଦୁହିଁଙ୍କର ପ୍ରି ୱେଡିଂ ଭିଡିଓ ସାମ୍ନାକୁ ଆସିଛି। ପାକିସ୍ତାନୀ ପ୍ରେମିକ ନସରୁଲ୍ଲାଙ୍କ ସହ ଖୁବ୍ ଖୁସି ହୋଇ ଭିଡିଓ ସୁଟ୍ କରୁଥିବା ଦେଖିବାକୁ ମିଳିଛି। ଦଶପଲ୍ଲା ଷ୍ଟେସନକୁ ଗଡ଼ିଲା ଟ୍ରେନ୍, ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ କରିଛି। ନୂଆଗାଁ ଷ୍ଟେସନରେ ଟ୍ରେନ୍ ଇଞ୍ଜିନ୍ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ଟ୍ରଲିରେ ବସି ପ୍ରଥମେ ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଥିଲେ। ପରେ ଟ୍ରେନ୍ ଇଞ୍ଜିନ୍ ଗଡ଼ିଥିଲା। ଏବେ ଖୋର୍ଦ୍ଧା ରୋଡରୁ
ପାକିସ୍ତାନ ଯାଇଥିବା ଅଞ୍ଜୁଙ୍କ ମାମଲାରେ ନୂଆ ଟୁଇଷ୍ଟ। ପାକିସ୍ତାନ ପୁଣି ଏକ ନୂଆ ଭିଡିଓ ଜାରି କରିଛନ୍ତି ଅଞ୍ଜୁ। ଭିଡିଓରେ ତାଙ୍କ ସହିତ ନଜର ଆସିଛନ୍ତି, ଯେଉଁଥିରେ ସେ କହିଛନ୍ତି ସେ ବାହାଘର କି ନିର୍ବନ୍ଧ କିଛି ବି କରିନାହାନ୍ତି। ସେ କେବଳ ନିଜର ବନ୍ଧୁଙ୍କ ସହିତ ଭେଟ କରିବାକୁ ପାକିସ୍ତାନ ଯାଇଥିଲେ। 2 ଦିନ ଭିତରେ ସେ ଭାରତ ଫେରି ଆସିବେ। ଭିଡିଓରେ ଅଞ୍ଜୁ କହିଛନ୍ତି, ଲୋକେ ଘଟଣାକୁ ନେଇ ଭିନ୍ନ ଭିନ୍ନ ମୋଡ଼ ଦେବାରେ ଲାଗିଛନ୍ତି, ତେବେ ଏମିତି ବି କିଛି ବି ହୋଇନି। ସେ କେବଳ ନିଜ ବନ୍ଧୁଙ୍କୁ ଦେଖା କରିବାକୁ ପାକିସ୍ତାନ ଯାଇଛନ୍ତି। ସେ ବେନିୟମ ଭାବରେ ପାକିସ୍ତାନରେ ପ୍ରବେଶ କରିନାହାନ୍ତି। ସେ ଯେଉଁଭଳି ଭାବରେ ଯାଇଛନ୍ତି, ସେହିଭଳି ଭାରତ ଫେରିବେ। ଯେମିତି ଅନ୍ୟ ଲୋକମାନେ ପାକିସ୍ତାନ ବୁଲିବାକୁ ଆସନ୍ତି, ସେ ମଧ୍ୟ ସେମିତି ବୁଲିବାକୁ ଆସିଛନ୍ତି ବୋଲି କହିଛନ୍ତି। ସେହିପରି ସେ ନସରୁଲ୍ଲାଙ୍କ ପ୍ରଶଂସା କରିବା ସହିତ କହିଛନ୍ତି, ଭେଟ ହୋଇଛନ୍ତି, ତାଙ୍କ ପରିବାର ବହୁତ ଭଲ। ଏପରିକି ପାକିସ୍ତାନ ଯେଉଁ ଅଞ୍ଚଳକୁ ସେ ଯାଇଛନ୍ତି, ତାହା ମଧ୍ୟ ଖୁବ୍ ସୁନ୍ଦର ବୋଲି କହିଛନ୍ତି ଅଞ୍ଜୁ। ପୁଣି ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ମୋଦି ସରକାର। ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ବିରୋଧୀ ଏବେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଦେଖିବାକୁ ଗଲେ ଲୋକସଭାରେ ସଂଖ୍ୟା ଗଣିତ ଅନୁସାରେ କାଟ ଖାଇବ ଅବିଶ୍ୱାସ ପ୍ରସ୍ତାବ। ମୋଦି ସରକାରଙ୍କର ସ୍ଥିରତା ଉପରେ କିଛି ବି ଫରକ ପଡ଼ିବନି। ତଥାପି 2024 ଲୋକସଭା ନିର୍ବାଚନ ପୂର୍ବରୁ ମଣିପୁର ପ୍ରସଙ୍ଗ ମାଧ୍ୟମରେ ପାର୍ଲାମେଣ୍ଟରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମିଳିବ ବଡ଼ ସୁଯୋଗ। 19 ପରେ 2023, 5 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ବିରୋଧରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ଅବିଶ୍ୱାସ ପ୍ରସ୍ତାବ ଏକ ସଂସଦୀୟ ସାଧନ, ଯାହାକୁ ସରକାରଙ୍କ ବିରୋଧରେ ପ୍ରୟୋଗ କରିଥାନ୍ତି ବିରୋଧୀ। ଶାସକ ଦଳ ଉପରେ ଅବିଶ୍ୱାସ ହରାଇ ଅନାସ୍ଥା ପ୍ରସ୍ତାବ ଆଣନ୍ତି ବିରୋଧୀ ପକ୍ଷ।
ଫଳରେ ଶାସକ ଦଳକୁ ଗୃହରେ ବିଶ୍ୱାସ ମତ ରଖିବା ସହିତ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ପଡ଼ିଥାଏ। ଯଦି ଶାସକ ଦଳ ବିଶ୍ୱାସ ପ୍ରସ୍ତାବରେ ହାରିଯାଏ, ତେବେ ସରକାରର ପତନ ଘଟିଥାଏ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ସରକାରୀ ଦଳକୁ କ୍ଷମତା ବଜାୟ ରଖିବାକୁ ହେଲେ ଲୋକସଭାରେ ବହୁମତ ପ୍ରମାଣ ଦେବା ଜରୁରୀ। ବିଲ୍ରେ ପରିଣତ ହେଲା ଅଧ୍ୟାଦେଶ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କର ବଦଳି ଓ ନିଯୁକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ବିଲ୍ରେ ପରିଣତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ବିଲ୍ରେ ମୋହର ମାରି ସାରିଥିବା ବେଳେ ଖୁବ୍ ଶୀଘ୍ର ଏହା ପାର୍ଲାମେଣ୍ଟରେ ଉପସ୍ଥାପନ ହେବ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କର ନିଯୁକ୍ତି ଓ ବଦଳି ଦିଲ୍ଲୀର ନିର୍ବାଚିତ ସରକାରଙ୍କର କ୍ଷମତା ପରିସରଭୁକ୍ତ ବୋଲି କିଛିଦିନ ତଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ମେ 19 ତାରିଖରେ କେନ୍ଦ୍ର ସରକାର ଆଣିଥିଲେ ଅଧ୍ୟାଦେଶ, ଯାହା ବର୍ତ୍ତମାନର କ୍ୟାବିନେଟ୍ ଅନୁମୋଦନ ପରେ National Capital Territory of Delhi Amendment Bill 2023 ନାମରେ ନାମିତ ହୋଇଛି। ଚଳିତ ମୌସୁମୀ ଅଧିବେଶନରେ ସରକାର 31ଟି ବିଲ୍ ପାସ୍ କରାଇବା ଲକ୍ଷ୍ୟରେ ଥିବାବେଳେ ଦିଲ୍ଲୀ ବିଲ୍ ହିଁ ପ୍ରମୁଖ ରହିଛି। କେନ୍ଦ୍ର ସରକାରଙ୍କର ବିଲ୍କୁ ଗୃହରେ କାଟ ଖାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର। ଲୋକସଭାରେ ବିଲ୍ ପାସ୍ ହେବାରେ ଶାସକ ଦଳ ପାଇଁ କୌଣସି ଅଡୁଆ ନଥିବା ବେଳେ ରାଜ୍ୟସଭାରେ ବିରୋଧୀ ଦେଇପାରନ୍ତି ଚେକ୍। ଏହି ବିଲ୍ ଅସାମ୍ବିଧାନିକ ବୋଲି ଆମ୍ ଆଦମୀ ପାର୍ଟି ସମେତ ବିଭିନ୍ନ ବିରୋଧୀ ଦଳ କହି ଆସୁଛନ୍ତି। ତେଣୁ ବିଲ୍କୁ ଗୃହରେ ଆଗତ କରାଇ ନେବାକୁ ଗତ ସୋମବାର ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଅନୁରୋଧ କରିଥିଲେ ଆପ୍ ସାଂସଦ। ଉଦ୍ଘାଟିତ ହେଲା ଆଇଟିପିଓ କମ୍ପ୍ଲେକ୍ସ। ଦିଲ୍ଲୀ ପ୍ରଗତି ମଇଦାନରେ ଥିବା ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଗତି ମଇଦାନ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟା ସମୟରେ ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର ହେବାକୁ ଥିବା ଜି-20 ବୈଠକ ଏଠାରେ ବସିବ, ଯେଉଁଥିରେ ପ୍ରମୁଖ ଦେଶର ନେତାମାନେ ଏଥିରେ ସାମିଲ ହେବେ। ଆଇଟିପିଓ କମ୍ପ୍ଲେକ୍ସରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। 123 ଏକର ଜାଗାରେ ନିର୍ମାଣ ହୋଇଛି ଏହି ବିଲ୍ଡିଂ। ମିଟିଂ ପାଇଁ ରହିଛି ହାଇଟେକ୍ କନଫରେନ୍ସ ହଲ୍। ଗୋଟିଏ ହଲ୍ରେ ଏକାଥରେ ବସିପାରିବେ। ଆସନ୍ତା ସେପ୍ଟେମ୍ବର ମାସରେ ଜି-20 ଦେଶର ସମସ୍ତ ସଦସ୍ୟ ସାମିଲ ହେବେ ଆଇଟିପିଓରେ। ଏଥିରେ ରହିଛନ୍ତି ଆମେରିକା, ବ୍ରିଟେନ, ଜାପାନ, ଚୀନ, କାନାଡା, ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ବ୍ରାଜିଲ ଏବଂ ରୁଷିଆ ଆଦି ଦେଶ। 2017 ଜାନୁଆରୀରେ ଆଇଟିପିଓ କମ୍ପ୍ଲେକ୍ସର ପୁନଃ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଖର୍ଚ୍ଚ ହୋଇଛି 2254 କୋଟି ଟଙ୍କା। ଆଇଟିପିଓ କମ୍ପ୍ଲେକ୍ସ ଭାରତର ଅର୍ଥନୀତି କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଚାଉଳକୁ ନେଇ ଚିନ୍ତା ପ୍ରକଟ କଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଥିବା ବେଳେ ବିଶ୍ୱ ବଜାରରେ ଚାଉଳ ସଙ୍କଟ ଦେଖାଦେଲାଣି। ଆମେରିକା ଭଳି ଦେଶରେ ଚାଉଳ ପାଇଁ ଲୋକଙ୍କୁ ଲାଇନ୍ ଲଗାଇବାକୁ ପଡୁଛି। ପୁଣି ଗ୍ରାହକଙ୍କର ଇଚ୍ଛାରେ ନୁହେଁ, ବରଂ ନିୟନ୍ତ୍ରଣରେ ମିଳୁଛି ଚାଉଳ। ତେବେ ଚାଉଳର ଏଭଳି ସଙ୍କଟଜନକ ସ୍ଥିତି ଲାଗି ରହିଲେ ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଆଇଏମ୍ଏଫ୍ ଚିନ୍ତା ପ୍ରକଟ କରିଥିବା ବେଳେ ଭାରତ ସରକାର ରପ୍ତାନୀ ନିଷିଦ୍ଧ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବର୍ତ୍ତମାନ ପରିସ୍ଥିତିରେ ରପ୍ତାନୀ ଉପରୁ ବ୍ୟାନ୍ ହଟାଇବାର ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଭାରତ ସରକାରଙ୍କର ଖାଦ୍ୟ ମନ୍ତ୍ରାଳୟ। ଉଭୟ ବାସମତୀ ଏବଂ ଅଣବାସମତୀ ଚାଉଳର ରପ୍ତାନୀ ବନ୍ଦ ରଖିଛନ୍ତି ଭାରତ ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଅନିୟମିତ ମୌସୁମୀ ଧାନ ଉତ୍ପାଦନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପୁଣି ଆଗକୁ ନିର୍ବାଚନ, କାରଣ ଭାରତରେ ଚାଉଳର ରାଜନୈତିକ ମୂଲ୍ୟ ବି ଯଥେଷ୍ଟ ରହିଛି। ତେଣୁ ଭବିଷ୍ୟତକୁ ଦେଖି ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବେଳେ ବିଶ୍ୱରେ ଦେଖାଦେଲାଣି ସଙ୍କଟ। ଭାରତ ମୁଖ୍ୟତଃ ଆମେରିକା, ଥାଇଲାଣ୍ଡ, ଇଟାଲୀ ଏବଂ ଶ୍ରୀଲଙ୍କାକୁ ଅଧିକ ଚାଉଳ ରପ୍ତାନୀ କରିଥାଏ। ଏସବୁ ଦେଶକୁ ବାସମତୀ ଅପେକ୍ଷା ଅଣବାସମତୀ ଅଧିକ ରପ୍ତାନୀ ହୋଇଥାଏ। 2022-23ରେ ଆମେରିକାକୁ 4.2 ନିୟୁତ ଡଲାର ମୂଲ୍ୟର ଚାଉଳ ରପ୍ତାନୀ କରିଥିଲା ଭାରତ। ବର୍ଷରେ ବର୍ତ୍ତମାନ ସୁଦ୍ଧା ମାତ୍ର 2.62 ନିୟୁତ ଡଲାର ମୂଲ୍ୟର ଚାଉଳ ରପ୍ତାନୀ କରାଯାଇଛି।